ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯବାନ ହେଲେ ହାଲିଦାର ଦ୍ୱିତୀକୃଷ୍ଣ ପଣ୍ଡା। ଝାଡ଼ଖଣ୍ଡରେ ପୋଷ୍ଟିଂ ଥିବାବେଳେ ନିକଟରେ ସେ ଛୁଟିରେ ଘରକୁ ଆସିଥିଲେ। କିନ୍ତୁ ଗତକାଲି ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ନୂଆ ବଜାରସ୍ଥିତ ଭଡ଼ା ଘରେ ଘଟିଛି ଏହି ଅଘଟଣ। ହୋଲି ଅବସରରେ ଘରେ କେହି ନଥିବା ବେଳେ ପତି ପତ୍ନୀଙ୍କ ଭିତରେ କୌଣସି କାରଣକୁ ନେଇ ବିବାଦ ହୋଇଥିବା ସନ୍ଦେହ କରାଯାଉଛି। ଏହାର କିଛି ସମୟ ପରେ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ତେବେ ପତ୍ନୀ ଘରେ ଥିବାବେଳେ କିପରି ଯବାନ ଆତ୍ମହତ୍ୟା ଭଳି ପଦକ୍ଷେପ ନେଲେ ଏବଂ ପତ୍ନୀ ତାଙ୍କୁ କାହିଁକି ସେଥିରୁ ନିବୃତ୍ତ କରିପାରିଲେ ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଗତକାଲି ତାଙ୍କୁ ଏସ୍ସିବି ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଯବାନ ମୃତ୍ୟୁ ଖବର ଜାଣି ସାଥୀ ଯବାନମାନେ ଶୋକ ପ୍ରକାଶ କରିବା ସହ ଯାଞ୍ଚ କରାଯାଉ ବୋଲି କହିଛନ୍ତି। ଅନ୍ୟପଟେ ଏ ତମାମ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅଜୟ ପଣ୍ଡାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।